ଏପଟେ ରାକେଟର ଚେର ଖୋଜୁଛି କମିଶନରେଟ୍ ପୋଲିସ, ସେପଟେ ନ୍ୟୁଜ୍ 7 ହାତରେ ପଡ଼ିଛି ଅବାଧ ଗୋମାଂସ ଚାଲାଣର ଲାଇଭ୍ ଭିଜୁଆଲ। କଟକ ନିଆଳିରେ ଦିନ ଦ୍ୱିପ୍ରହରରେ ଚାଲିଛି ଗୋମାଂସ ବ୍ୟବସାୟ। ଆଇନକୁ ଆଖିଠାର ମାରି ବେଶ୍ ଚତୁରତାର ସହ ଗୋମାଂସ ବ୍ୟବସାୟୀମାନେ ଗୋରୁ କାଟି ଏହାର ମାଂସ ବାହାରକୁ ଚାଲାଣ କରୁଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଂସ ଏଠାରୁ ଚାଲାଣ ହେଉଥିବା ଦୃଶ୍ୟ ନ୍ୟୁଜ୍ 7 ହାତରେ ଲାଗିଛି। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଗୋରୁ ଚାଲାଣ ନୁହେଁ, ସିଧା ଗୋମାଂସ ଚାଲାଣ। ଚତୁରତାର ସହ ଚାଲିଛି ମାଂସ ର୍ୟାକେଟ। ଆଇନକୁ ଆଖିଠାର ମାରି କରାଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ଚାଲାଣ। ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି କେମିତି ଚାଲିଛି ଏହି ର୍ୟାକେଟ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ନିଆଳିର ଏକ ବସ୍ତି ଅଞ୍ଚଳର। ପାଖରେ କିଛି ପିଲା ଓ ମହିଳା ଛିଡ଼ା ହୋଇଛନ୍ତି। ପିଲାମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଉଛି। ସପ୍ତାହର ନିର୍ଦ୍ଦିଷ୍ଟ ବାର ଅନୁସାରେ ଏଠାରେ ଗୋରୁ କଟାଯାଇ ମାଂସ ବାହାର ରାଜ୍ୟକୁ ଚାଲାଣ ହୁଏ। ଗୋରୁ କଟାଯିବା ପରେ ମାଂସକୁ ବରଫ ଦିଆ ସୋଲ ପେଟିରେ ପ୍ରୋସେସିଂ କରାଯାଇ ବାହାରକୁ ଚାଲାଣ ହୁଏ। ଏଥିପାଇଁ ଗୋରୁ ବେପାରୀ ବାହାରର ବ୍ୟବସାୟୀଙ୍କ ସହ ଯୋଗସୂତ୍ରରେ ଥାନ୍ତି। ବିଶେଷ କରି ଟାଟା ଏସି, ଟାଟା ମ୍ୟାଜିକ୍ ଓ ଏସର ଭଳି ଗାଡ଼ିରେ ଏହି ଗୋମାଂସ ଚାଲାଣ କରାଯାଇଥାଏ। ଏହି ଘଟଣା ଏବେକାର ନୁହେଁ, ଏଠାରେ ଏକ ବଡ଼ ର୍ୟାକେଟ କାମ କରୁଛି। ଦୀର୍ଘ ଦିନ ହେଲା ଏଭଳି ବ୍ୟବସାୟ ଚାଲୁଥିବା ବେଳେ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ବ୍ୟବସାୟୀଙ୍କଠାରୁ ମାସିକିଆ ବଟି ନେଇ କୁଆଡ଼େ ପୋଲିସ ଏହି କାର୍ଯ୍ୟକୁ ଅଣଦେଖା କରେ ବୋଲି ଅଭିଯୋଗ ହୁଏ। ତେଣୁ ସାଧାରଣ ଲୋକ ଏଥିପାଇଁ ମୁହଁ ଖୋଲନ୍ତି ନାହିଁ। ଏବେ ଏଠାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହା ଆଗକୁ ଆହୁରି ବିସ୍ଫୋରକ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, News 7।